କାଇଁ କୋଉଠି ଗରମ ହେଇଛି, ମୁଁ କିଛି ବୁଝିପାରୁନି।
ଗରମ ହେଇଥିଲା। ଆଉ ମାଛର ଖାଲି ସାଇଜଟା ଦେଖନ୍ତୁ, ପୁରା 3 କିଲିଆ ରୋହି ମାଛଟା ପୁରା।
ହୁଁ ହୁଁ
ରାତିରେ ପଖାଳକୁ ଅଣ୍ଡା ମସ୍ତ ଲାଗୁଛି ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ବୁଧବାର, ମାନେ ମାର୍ଚ୍ଚ ଆଜି କେତେ ତାରିଖରେ? 19 ତାରିଖ ନା 20? ଆଜି କେତେ ତାରିଖ? ମାର୍ଚ୍ଚ 19 ତାରିଖ, ଠିକ୍ ଅଛି। ତ ହେଇଗଲା ବୁଧବାର। ତ 3-4 ଦିନ ହେଲାଣି ସାଦା ଖାଇ ଖାଇ ଆଉ କିଛି ଭଲ ଲାଗୁନି। ଚାଲନ୍ତୁ ଆଜି ଟିକେ ମାଛ ନେଇକି ଆସିବା। ଆଉ ଜେଜେ ବି ଆଜି କହିଛି, କହିଲା ଟିକେ ଆଜି ମାଛ ନେବୁ, ଟିକେ ବଡ଼ ସାଇଜ୍ର ମାଛ ନେବୁ, ଯେମିତି ବେଶୀ କଣ୍ଟା ନ ବାହାରିବ, କାହିଁକିନା ଜେଜେକୁ ଟିକେ ବୟସ ହେଇଗଲାଣି, ସେ ଆଉ କଣ୍ଟା ଫଣ୍ଟା ଏତେ ଖାଇପାରୁନି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ମାଛ ନେଇକି ଆସିବା। ତାପରେ ଆଜି ଦିନ, ଆଜି ତ ପୁଣି କାମ ବି ଅଛି, 9ଟା ବେଳକୁ ପଳେଇବି। ତାପରେ ଦିନ ସାରା କ'ଣ କେମିତି ଭିଡ଼ିଓ ମାନେ କଣ୍ଟିନ୍ୟୁ ହେଉଛି ଦେଖିବେ ଆଉ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଗାଡ଼ି ବାହାର କରିବା। ଭଗବାନ, ଗାଡ଼ିରେ କେତେ ଧୂଳି ମୂଳି ହେଇକି କ'ଣ ହେଲାଣି। ଗାଡ଼ି ନ ବାହାରିଲେ ଯାହା ହେବ। ଏଠି ଦେଖନ୍ତୁ କେତେ ପୁରା ଅଳନ୍ଦୁ ଲାଗିଗଲାଣି ଗାଡ଼ିରେ, ଦେଖିଲେ। ଆଉ କାଲି ଗୁରୁବାର ଅଛି, ଟିକେ ବାହାର ବୁହାର କରି ଧୁଆଧୁଇ କରିବା, ଟିକେ ଚଲାଚଲି କରିବା। ଆଉ ଏଠି ତ ଏ ଦୁଇଟା ଗାଡ଼ି ବହୁତ ଦିନ ହେଲାଣି, ସେ ବି ସେମିତି ଥୁଆ ହେଇଛି। ଏଇ ଗାଡ଼ିରେ ବି ଅଳନ୍ଦ ସବୁ ହେଇଗଲାଣି। ଏସବୁ ଗାଡ଼ି ସବୁ ଟିକେ ଧୁଆଧୁଇ ହେବ। ଆଉ ସେ ଦୁଇଟା ଗାଡ଼ି ତ ଚାଲୁନି। ଚାଲନ୍ତୁ ବର୍ତ୍ତମାନ ବାଇକ୍ଟା ବାହାର କରିବା। ବାଇକ୍ଟା ବାହାର କରିକି ଯିବା। ଆଉ ଗାଡ଼ି ଗୁଡ଼ା କାଲି ସବୁ ଧୋଇବା ସବୁ। ବାବାରେ, କାଲି ଧୁଆ ହବ, ତୁ ବି କାଲି ଧୁଆ ହବୁ, ତୁ ବି କାଲି ଧୁଆ ହବୁ, ତିନି ଜଣ ଯାକ କାଲି ଧୁଆ ହବ ବଢ଼ିଆ ସେ। ତତେ ବି କାଲି ଧୋଇବା। କାଲି ଚାରିଟା ଗାଡ଼ି ପୁରା ବଢ଼ିଆ ସେ ଧୋଇଦେବା। ଚାଲୁ ନ ଚାଲୁ, କିନ୍ତୁ ଗାଡ଼ି ଧୁଆ ଧୋଇ ଚିକଣ ଚାକଣ ରହିଲେ ଭଲ। ଭେସ୍ପାଟା ତ ପୁରା ଅଳନ୍ଦୁ ହେଇଗଲାଣି। ଭେସ୍ପା ଯାହା, ସ୍କୁଟି ସେଇଆ, କାର୍ ବି ସେଇଆ। ତ ଚାଲନ୍ତୁ ଯିବା, ଏବେ ମାଛ ନେଇକି ଆସିବା। ମାଛ ନେଇକି ଆସିବୁ, ମାଛ ଦେଇ ଦେଇକି ଯିବା ତାପରେ କାମ। ମାଛ ଯାଇକି ନେଇ ଆସିଲିଣି। ବର୍ତ୍ତମାନ ଚାଲନ୍ତୁ ଟିକେ ତରକାରୀ ଆକ୍ଚୁଆଲି ଆଣିଥିଲି, ତରକାରୀ ପିଠା ହେବ, ପିଠା ଟିକେ ତରକାରୀ ଲଗେଇ ଖାଇବା। ହେଲା ତରକାରୀ, ଏ ତରକାରୀ ପିଠା ଆସିବ, ପିଠା ସହିତ ଖାଇବା। ଆସିଗଲା ପିଠା, ଇଏ ହେଲା ତରକାରୀ, ତା ସହିତ ଟିକେ ମିକ୍ସଚର୍। ଆଜିର ସକାଳର ନାସ୍ତା ହେଉଛି ଏଇଟା। 8:30 ହେଇଗଲାଣି, ବର୍ତ୍ତମାନ ଖାଇଦେଇକି ପଳେଇବା କାମକୁ। ପତଳା ପତଳା ପିଠା, ତା ସହିତ ଗରମ ଗରମ ପିଠାକୁ ତରକାରୀରେ ବୁଡ଼େଇକି ପିଠା ଗୋଟେ ପୋଡ଼ପୋଡ଼ିଆ କର।
କଣ କହିଲ?
ପିଠା ଗୋଟେ ପୋଡ଼ପୋଡ଼ିଆ କର, କଞ୍ଚା ରହିଯାଉଛି।
କୁରକୁରିଆ କରି।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଯିବା ଏବେ କାମକୁ ବାହାରିବା, ଠିକ୍ ଅଛି। ତ ଏବେ ବାହାରିଲି କାମକୁ, ତ ଚାଲନ୍ତୁ ଯିବା। ଲାଇଟ୍ ପଙ୍ଖା ବନ୍ଦ କରିବା, ଟିଭି ବନ୍ଦ ହେଲା, ସବୁ ବନ୍ଦ ବାନ୍ଦ କରିକି ଚାଲନ୍ତୁ ଯିବା। ଯିବା ପୂର୍ବରୁ ଦେଖିବା ଏଇ ଗୋଟେ ଗଧ ଦେଖନ୍ତୁ, କାଲି ପରୀକ୍ଷା ସରିଯାଇଛି ବୋଲିକା ପୁରା ଶୋଇଯାଇଛି। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ କରୁଛି। କୁଆଡ଼େ ଗଲୁ ଓଇ?
ଜିରା ଟିକେ ନେଇକି ଆସୁନୁ, କେତେ ଥର କହିଲିଣି।
ଜିରା ମଜାମଜି କରୁଛୁ। ଆଉ ମାଛଟା କେତେବେଳେ କରିବୁ? ହଁ, ମାଛ
କରିବି, ଜିରା ମସଲା ମସଲି।
ତୁ ଜିରା ନେଇ ଆସିବୁ।
ମୁଁ ଜାଣିପାରିବିନି।
ଆଚ୍ଛା ହଉ, ମୁଁ ଆଣିଦେଉଛି ର ଜିରା। କାରଣ ଟିକେ ଜିରା ଟିକେ ନାହିଁ, ଜିରା ଟିକେ ଆଣି ଦେଇ ଦେଇକି ତାପରେ ଯିବା ଭାରି କାମକୁ। ଚାଲନ୍ତୁ ଟିକେ ଜିରା ନେଇକି ଆସିବା। ତୁ କ'ଣ କରୁଛୁ ଏଇଟା? ଆରେ ବା, ତୁ ନିଜେ ତିଆରି କଲୁ?
ବଢ଼ିଆ ଗଣେଶ ବନେଇଛି ସାଇ, ଆଉ ବଢ଼ିଆ ବନେଇଛୁ। ଏଇଟା କ'ଣ ହାତରେ ଧରିଛୁ?
ଏ ଝୁଡ଼ିଟା।
ଏଇଟା ଝୁଡ଼ି। ଏ ଗଣେଶଟା ବହୁତ ଭଲ ହେଇଛି। ହଉ। ସେମାନେ ଏବେ ଆସି ଘରେ ପହଞ୍ଚିଲି। କାମଦାମ ସାରି ଏବେ ଜଷ୍ଟ ଘରେ ପହଞ୍ଚିଲି। ଚାଲନ୍ତୁ, ଭୋକ ବହୁତ ଜୋର ହେଲାଣି। ଟାଇମ୍ ହେଇଗଲାଣି 2ଟା, 2:30 ହେଇଗଲାଣି, 2:30 ପାଖାପାଖି ବାଜିଲାଣି। ଚାଲନ୍ତୁ ଯିବା ଖାଇଦେବା। ଆଉ ଆଜି ତ ସକାଳେ ମାଛ ଆଣି ଦେଇଥିଲି। ଦେଖିବା ମାଛ ଭାତ ଯାହା ଯାହା ହେଇଥିବ ଖାଇଦେବା, ଖାଇକି ଯିବା। ମାନେ କେତେ ବଡ଼ ପତର!
ସବୁ ଜାଗା ଆଣିବୁ ନା?
ସାଲାଡ଼।
ହଁ।
ଆଉ ଟିକେ ଆଣେ, ଥାଉ, ବାକି ଥାଉ, ରାତିରେ ଖିଆ ହବ। ଦେଖନ୍ତୁ, ଆମର କଦଳୀ ପତ୍ର ପକା ହେଇଛି, କେତେ ବଡ଼ କଦଳୀ ପତ୍ର।
ଏଗୁଡ଼ା କଣ ଦବା କଥା ନୁହଁ ବି ଏଗୁଡ଼ାଙ୍କୁ।
ଆଜି ଯେହେତୁ ମାଛ ଖିଆ ହବ, ସେଥିପାଇଁ ଭାତ ଦୁଇଟା ଆଜି ଏକ୍ସଟ୍ରା ହେଇଛି, ନାଇଁ କି? ସେଇଟା ପୁଣି କ'ଣ?
ଏଇଟା ସନ୍ତୁଳା।
କି ସନ୍ତୁଳା?
ଆଉ ଇଚ୍ଛା ମାନେ ଠାକୁର ଘରକୁ ଯିବାକୁ ଇଚ୍ଛା ନାହିଁ। ଆଉ କାହିଁ କୋଉଠି ଗରମ ହେଇଛି, ମୁଁ କିଛି ବୁଝିପାରୁନି।
ଗରମ ହେଇଥିଲା ଆଉ।
ଆଉ ଗୋଟେ ଆଳୁ ଆଣିବି ନା ତିନିଟା ଆଳୁ ଆଣିଛି?
ଥାଉ ଥାଉ ଥାଉ, ଆଉ ଗଣ୍ଡେ ଆଳୁ ନେଇଆ, ରାତିରେ ତୁ ଖାଇବୁନୁ କାଳେ। ଥାଉ।
ଆଜି ଖରାଦିନ କି ଆଜି ଦେଖିକି ଆଣିକି ଯାଉ।
ଚାଲନ୍ତୁ ଖାଇବା। ଏଇଟାକୁ ଢାଳି ଦେଉଛି ଏଠି ନା ଏ ତାଟିଆରେ ଥିବ?
ଢାଳି ନାହିଁ, ଥାଉ।
ଚାଲ।
ଲୁଣ ଆଣିବି?
ନାଇଁ, ଆଉ କିଛି ଆଣା ଆଣି କରନା, ସେମିତି ଖାଇଦେବା, ଚାଲ।
ଢାଳିଦେବି? ପାଣି ବାହାରିବ କ'ଣ ହେଇଥିଲା କି?
ମାଛରେ ଆଳୁ ଟିକେ ଚକୁଟି ଦେଇକି, ଓହ, କି ଲାଗୁଛି ବେ ଝୋଳଟା, ପୁରା ଖଟା ଖଟା।
ଖଟା ଭଲ ଲାଗୁନି?
ହୁଁ, ପଳେଇବା ଆଉ।
ତିନିଟା ତ ହେଲା ଆଉ।
ମାଛର ଖାଲି ସାଇଜଟା ଦେଖନ୍ତୁ, ପୁରା 3 କିଲିଆ ରୋହି। ରୋହି ମାଛଟା ପୁରା 3 କିଲୋ ହେଇଥିଲା। ମାନେ ଗୋଟେ ପିସ୍ ମିନିମମ୍ 150 ଗ୍ରାମ ଭଳିଆ ହେବ। ମାନେ 5 ପିସ୍ ମାଛ ମୁଣ୍ଡ ଏ ମୋର ହେଇଛି 800 ଗ୍ରାମ, ଚିନ୍ତା କରନ୍ତୁ। ଡାଇରେକ୍ଟ ମାଛଟା ଖାଇବା। ଭଲ ଲାଗିବାର ମୁଖ୍ୟ କାରଣ କ'ଣ ଜାଣିଛୁ ନା?
ମୁଁ ନିଜେ ରାନ୍ଧିଛି।
ତୁ ତ ନିଜେ ରାନ୍ଧୁଛୁ ରାନ୍ଧୁଛୁ। 4-5 ଦିନ ହେଲା ମାଛ ମାଂସ ଖିଆ ହେଇନଥିଲା। ସାଲାଡ଼। ଏଇଟା କ'ଣ ଅଛି?
କଖାରୁ ସନ୍ତୁଳା।
କିଏ ଦେଇଛି ଆକୁ? କଖାରୁ ଡଙ୍କର ସନ୍ତୁଳା। ବଢ଼ିଆ ଲାଗୁଛି ନା?
ନଗଦ ତ।
ଚାଲନ୍ତୁ, ଆରାମସେ ଟିକେ ଖାଇଦେଉଛି। ଖାଇଦେଇ ପୁଣି ଆପଣଙ୍କୁ ତାପରେ ଯାହା ଯାହା ହେବ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କାମ ସାରିକି ଆସିଗଲେଣି ଘରକୁ। ଚାହା ଟିକେ ବସେଇଛି। ଟାଇମ୍ ବି ହେଇଗଲାଣି 4ଟା 4:35, 40 ହେବ। ଚାହା ଟିକେ ବସେଇ ଚା ପିଇ ଦେଇକି ତାପରେ ଯିବା ବାରିରେ ଯାଇକି ପାଣି ଦେବା। ସାରିକି ଆସିଗଲେଣି ବର୍ତ୍ତମାନ କାମରୁ, ଠିକ୍ ଅଛି। ତାପରେ ଦେଖିବା, ଚା ଫା ମାନେ ପିଇ ଦେଇକି ତାପରେ ଯିବା ବାରିରେ ଆଡ଼େ ପାଣି ଦେଇ ଦେଇ ଆସିବା। ଚାଲନ୍ତୁ।
ଏ ଫ୍ରିଜରେ ଯାହା ରଖିଲେ ମୁଁ ପୁରା ଫ୍ରେଶ୍ ରହୁଛି ଯେମିତି। କାକୁଡ଼ିରେ ଦେଖୁନ, 4-5 ଦିନରେ କାକୁଡ଼ି ହେଲାଣି, ସେ ଯେ ଦେଖାଯାଉଛି ଯେମିତି ଆଜି ତୋଳା ହେଇକି ଆସିଛି।
ନୂଆ ଫ୍ରିଜରେ ଯାହା ରହୁଛି ବଢ଼ିଆ ରହୁଛି ନାଇଁ?
ଏଇଟା ମାଣ୍ଡୁ, ସେଟା ମାଣ୍ଡୁ ଦେବ।
ପରିବା ଡବାଟା ବହୁତ ବଡ଼ ହେଇଛି ନାଇଁ?
ବହୁତ ବଡ଼ ପୁରା।
ତ ଚାଲନ୍ତୁ, ବର୍ତ୍ତମାନ ବନେଇବା ଆଜିର ଅଣ୍ଡା ଆମଲେଟ୍। ଏଠି 6ଟା ଅଣ୍ଡାକୁ ଭାଙ୍ଗିକି ରଖିଦେଇଛି, ଫେଣ୍ଟିକି ଫେଣ୍ଟି ଦେବା। ସେଠି ପକାଇଦେବା ଏଥର ତେଲ। ଆଜି କଡ଼େଇରେ କରିଦେବା ଆମଲେଟ୍। କରିଦେବା। ମାଛ ତରକାରୀଟା ତାର ଗରମ ହେଇଗଲା। ଦେଖୁନାହାନ୍ତି କେମିତି କଞ୍ଚା ଲଙ୍କା ଚକୁଟିକି ଆଣିଛି ମାଛରେ ଖାଇବ ବୋଲିକା। ଗୋଟାଏ ରୁଟି ଆଣିଥା। ଏ ବାହାର ଲାଇଟ୍ଟା ଦେଇଦେ। ମୁଁ ରୁଟି ଏଇଠିକି ଦେ। ମୋ ଲୁଣ ପକେଇଛୁ ଭାତରେ? ଏତେ ଗୁରା ଭାତ ହେଲାଣି ବେ। ଭାତ ମାନେ ସବୁତକ ହେଇଗଲା ବୋଧେ? ଭାତ ସରିଗଲା। ବା ଲୁଣ ପକେଇଛୁ ତୋର? ଭଜା ତୁ ତୋର ଖା।
ତମେ ପ୍ଲେଟ୍ ଦେଖିଦିଅ।
ମୋତେ ଟିକେ ପ୍ଲେଟ୍ ଦେଇଦେ, ସାଇଡ଼୍ରେ ଦେଇଦେ, ତୁ ନିଜେ ଦେଇଦେ।
ଭଲ।
ବା ଭଜା ନେବୁ, ଖାଇଦେ। ଏ ରୁଟିଟା ଥାଉ, ପଛରେ ଖାଇବା। ନାଇଁ, ଆଗେ ରୁଟିଟାକୁ ଖାଇଦେବା ନାଇଁ କି? ଆଗେ ରୁଟି ସାଙ୍ଗରେ ଆମଲେଟ୍ ଟିକେ ଲଗେଇକି ଖାଇଦେବା। ଭଲ ମାଛ।
ସକାଳେ ଯେମିତି ଲାଗୁଥିଲା।
ଭଲ ଲାଗୁଛି ନା? ଏବେ ଟିକେ ଟ୍ରାଏ କରିବା ଆଳୁ ଆଉ ବାଇଗଣ ଭଜା। ଯେଉଁ ବାରି ବାଇଗଣ ଥିଲା, ଆଳୁ ବାଇଗଣ ଭଜା। ଆଉ ଘରେ କିଛି ପରିବା ନାହିଁ। ଗୋଟି ଗୋଟିଆ ରହିଛି, ବହୁତ ଟେଷ୍ଟି ବି ଲାଗୁଛି। ମୁଁ ତ ଲୁଣ ପକେଇନି ଭାତରେ।
ଖିଆ ଚାଲିଛି। ଫଟୋ। ହୁଁ ହୁଁ
ରାତିରେ ପଖାଳ ଅଣ୍ଡା ମସ୍ତ ଲାଗୁଛି ଖାଇବା। କାଲି ପୁଣି ଅଛି ପଖାଳ ଦିବସ। ହଁ, ମାନେ କାଲି ହେଲା ମାର୍ଚ୍ଚ 20 ତାରିଖ ବା ଆମର ପଖାଳ ଦିବସ, ଆମ ଓଡ଼ିଆମାନଙ୍କର ମାନେ ଫେଭରେଟ୍ ଡେ।
ତ ବାରିରେ ଖାଉଛି ଭାତ।
ସେଇଦିନ କାଲି ସବୁ ହେବ ପଖାଳ, ତା ସହିତ ଯାହା ଯାହା ହେବ ଦେଖିବେ ଆପଣ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଗୋଟେ ପଖାଳର ବହୁତ ବଢ଼ିଆ ଭିଡ଼ିଓ ଆସିବ।
ମାନଙ୍କରେ ବି ଇଚ୍ଛା।
ଠିକ୍ ଅଛି, ଦେଖିବା ତାପରେ। ଚାଲନ୍ତୁ। ହଁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।